ଶ୍ରାବଣ ସରି ଭାଦ୍ରବ ଆସିଲା, ହେଲେ ବର୍ଷାର ଦେଖା ନାହିଁ। ଧାନ ରୁଆ ହୋଇଛି ଜମିରେ, ହେଲେ ମାଟି ଫାଟି ଶୁଖି ଯାଉଛି। ଚାଷୀଙ୍କ ମୁଣ୍ଡରେ ଋଣର ବୋଝ। ଚାଷ ନହେଲେ ଚାଷୀ ଋଣ ଶୁଝିବ କେମିତି? ଘଟଣାଟି ହେଲା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନାସିଙ୍ଗା ପଞ୍ଚାୟତର ପିପଳଭାଡ଼ି ଗ୍ରାମର। ବର୍ଷା ଜଳ ଅଭାବରୁ ଜମି ସବୁ ଶୁଖିଯାଇ ଫାଟିଗଲାଣି। ଚାଷୀ ହତାଶ ହୋଇ ବସି ରହିଛି। କିଏ ସୋସାଇଟିରୁ ଋଣ ଆଣିଛି ତ କିଏ ବ୍ୟାଙ୍କରୁ ଋଣ ଆଣିଛି। ଗାଁକୁ କେନାଲର ସୁବିଧା ମଧ୍ୟ ଦିଆଯାଉନି। କୋଉ ଚାଷୀ ପାଖେ ମଧ୍ୟ ବୋରୱେଲ ନାହିଁ, ଲିଫ୍ଟ ଇରିଗେସନର ସୁବିଧା ମଧ୍ୟ ନାହିଁ। ବର୍ଷା ଜଳକୁ ଭରସା କରି ଚାଷ କରନ୍ତି ଏହି ଗାଁ ଲୋକେ। କିନ୍ତୁ ଏ ବର୍ଷ ଠିକ ଭାବରେ ବର୍ଷା ହେଉନଥିବାରୁ ଚାଷ ଭଲ ଭାବରେ ହୋଇପାରୁନାହିଁ। ଚିନ୍ତିତରେ ଅଛନ୍ତି ଚାଷୀ।
ଜଣଉଛି ଆଜ୍ଞା, ଦେଖ, ବର୍ଷା ପାଣି କିଛି ନାହିଁ। ଆମେ ଚାଷୀ ଲୋକ, ସେ ଚାଷୀ ଚାଷ ହେଲେ ତ ଖାଇମୁ, ନେଇ ହେଲେ ତ ନେଇ। ଫେର୍ ପରଦେଶ ଗଲେ ବି କାମ ଧନ୍ଦା ନେଇ। ଲକଡାଉନ୍ ହେଲା ବୋଲୁଛନ୍, ଗାଡ଼ି ମଟର ବନ୍ଦ କରୁଛନ୍। ଆମେ କେମିତି ଭାବେ ଚଲିମୁ ସେଟା ଆପଣ ଜାଣିପାରବେ। ଗରିବ ଦୁଃଖୀ ମାନେ ଯେ ଚାକିରି ମାନେ ସେ ସିନା ଆଜ୍ଞା ଯେନ୍ତା କରିବି ଚଲବେ। ଆମେ ଚାଷୀ ଲୋକ କେମିତି କରି ଚଲମୁ, କେମିତି କରି ଜିମୁ, କେମିତି କରି ଖାଇମୁ? ଯାର୍ ଘରେ 8-10 ପରିବାର ଥିବା ସେ କେନ୍ତା କରବା କେନ୍ତା ନେଇ। କିଛି ଡାଲ ପତର ବି ଖାଇବେ ପୁଣି ଯେ ଡାଲ ପତର ବର୍ଷା ହେଲେ ତ ହେବା ଆଜ୍ଞା, କିଛି ହେଇପାରୁଛେ ନାଇଁ। ସେଥିର୍ ଭିତରେ ଆପଣ କାଣା କରୁଛ ଯେ ସେଟା ଆମକେ ଚାଷୀମାନକେ କହିଦେବ, ଗରିବ ଦୁଃଖୀ ଲୋକକେ ହେଲା।
କେସିଙ୍ଗା ପଞ୍ଚାୟତ, କେସିଙ୍ଗା ବ୍ଲକ। ଆମର କ୍ଷେତରେ ଟୋପେ ମଧ୍ୟ ପାଣି ନାହିଁ। ଯେଉଁ ଧାନ ବୁଣିଛୁ ଧାନ ସବୁ ମରିଗଲାନେ, ଯେନ୍ ଧାନ ରୋପିଥିଲୁ ସେ ଧାନ ସବୁ ମରିଗଲାନେ। ଆଉ ଆମେ କେନ୍ତା ସୁବିଧା କଲେ ଆମେ ଚଲମୁ, ସେଟା ସରକାରକେ ଆମେ ଗୁହାର କରୁଛୁଁ। କ୍ଷେତେ ଜମିନେ ପାଣି ଟୋପେ ନାହିଁ। ଲାଖ କରିଛୁ, ଋଣ କରିଛୁ, ମହାଜନୀ ଋଣ କରିଛୁ, ସରକାର ଠାନୁ ଋଣ ଆଣିଛୁ, ସୁନା ବନ୍ଧା କରିଛୁ, ସୁସାଇଡ଼୍ ଋଣ କରିଛୁ। କେମିତି କରି ଆମେ ଋଣ ବାଡ଼ିକେ ଛୁଟମୁ? ଆମେ ଏଇ ଅବସ୍ଥାରେ ସବୁ ସମସ୍ତେ ପଡ଼ିଛୁ। ଆରୁ ଆମର ପରିବାରକେ କେନ୍ତା କରି ଆମେ ପୁଷମୁ, ଏତ୍କି ଆମେ ଗୁହାର କରୁଛୁ ସରକାରକେ।
ମହେନ୍ଦ୍ର ମାଝୀ, ଗ୍ରାମ ପିପଲଭାଡ଼ି, ନାସିଗାଁ ପଞ୍ଚାୟତ, ବ୍ଲକ କେସିଙ୍ଗା। ସାର୍, ଅଭାବୀ ବର୍ଷା ଲାଗି ଆରୁ ଆମର ତଲି ମାନେ ସବୁ ମରିଗଲାନେ ଆଜ୍ଞା। ରୋପିଥିଲୁ ହେ ଦେ ସବୁ ଫାଟି କରି ଆଁ ହେଇଗଲାନେ। ଏଣୁକରି ସରକାରକେ ମୁଇଁ ନିବେଦନ କରିବି କି ଆମର ଗାଁରେ କିଛି ଜଳସେଚନ ବ୍ୟବସ୍ଥା କରିବେ, ଯେନ୍ ମାଧ୍ୟମରେ ବି ଆମେ ଇନ୍ଦ୍ରକେ ମାନେ ଭରସା କରି କରି ଆମେ ଚାଷ କରସୁଁ ଆରୁ ହେନ୍ତା କରି ଚଲି ଆସୁଛୁଁ ଆଜ୍ଞା। ଆରୁ ଏଣୁ ଏଣିକେ ଇ ବର୍ଷ ତ ପୁରା ମରୁଡ଼ି, ଏବେ କେନ୍ତା ଆମ ପରିବାର ପ୍ରତିପୋଷଣ କର୍ମୁ, ସେଥିର୍ଲାଗି ଆମେ ଚିନ୍ତା ହତାଶ। ଲୋନ୍ ଫୋନ୍ ବ୍ୟାଙ୍କରୁ ଲୋନ୍ ଆଣିଥିଲୁ, ସୋସାଇଟିରୁ ବି ଲୋନ୍ ଆଣିଥିଲୁ, ଆର୍ ସୁନା ବି ବନ୍ଧା କରି କରି ଚାଷ କରିଥିଲୁ। ହେଲେ ସବୁକିଛି ମାନେ ସବୁ ବର୍ବାଦ ହେଇଗଲା। ଏଣୁକରି ଆମେ ବହୁତ ନିରାଶ ହତାଶ। ଏଣୁକରି ସରକାରକେ ମୁଇଁ ନିବେଦନ କରିବି, ଗୁହାରି କରିବି କି ମରୁଡ଼ି ଡିକ୍ଲେୟାର କରି ଇନ୍ସୁରାନ୍ସ ଲାଗୁ କରିବେ ଏବଂ ଜଳସେଚନର ବ୍ୟବସ୍ଥା ବି କରିବେ ବୋଲି ମୁଇଁ ଅନୁରୋଧ କରୁଛେ।
ରୁଆ ଧାନ ହୋଇଥିଲା, ସେ ଧାନ ତ ସବୁ ମରିଗଲାଣି, ସବୁ ଫାଟି ଯାଇକରି ସେ ଅବସ୍ଥାରେ ପଡ଼ିଯାଇଛେ। ଆମେ ବିଉସା ବି ଗଲା ନାହିଁ, କିଛି ବର୍ଷା ହେଲା ନାହିଁ। ଶ୍ରାବଣ ଯାଇ ଭାଦ୍ରବ ହେଲା, କେନ୍ ଜାଗାରେ ପାଣି ଟୋପେ ବି ନାଇଁ ନା। ଆମେ ଯେନ୍ ବ୍ୟାଙ୍କରୁ ଋଣ ଆଣିଛୁଁ, ସୋସାଇଟିନେ ଋଣ ଆଣିଛୁଁ, ସୁନା ଗହଣା ସବୁ ବନ୍ଧାକୁ ପକେଇ ଦେଇକରି ଆଜ୍ଞା ଚାଷରେ ଯେନ୍ ଖର୍ଚ୍ଚ କରିଦେଇଛୁଁ, ଆମେ ସେ ଚାଷର ସବୁ ମରିଗଲା। ଆମେ ଏବେ ପରିବାର କେଉଁ ଉପାୟରେ ପୋଷମୁ? ତେଣୁ ଆରୁ ଯେନ୍ କାଳିଆ ଯୋଜନା ବି ଦଉଛନ୍, ସେ କାଳିଆ ଯୋଜନା ବି ଆମେ ନେଇ ପାଇବା କି ନରେନ୍ଦ୍ର ମୋଦିରୁ ଯେନ୍ 2000 ଦଉଛନ୍, ସେଟା ବି ଆମେ ନେଇ ପାଇବା। କୌଣସି ଆଡ଼ରୁ ଜଳସେଚନ ବି ଆମ ଗାଁରେ ନେଇନା। ତେଣୁ ସରକାରକେ ଆମେ କିଛି ସହାୟତା ଗୋଟେ ହଉ ବୋଲି କହି ଆମେ ଆମ ଚାଷ ବିଷୟରେ ଆମେ ସରକାରକେ କିଛି ଗୋଟେ ସହାୟତା ମିଲୁ ବୋଲିକରି ଆମେ ସରକାରକେ କହୁଛୁଁ ଆଜ୍ଞା।
ଦେଖୁଥିଲେ ଚାଷୀ ଭାଇମାନେ କିପରି ଗୁହାର କରୁଛନ୍ତି। ତାଙ୍କର ସକ୍ଷମ କିଛି ନାହିଁ, ଯାହାର କି ଯେକୌଣସି ଚାଷ ହେଲେ ସିନା ସେମାନେ କିଛି ବଞ୍ଚିବେ, କ'ଣ କରିବେ? ବାହାରକୁ ଗଲେ ମଧ୍ୟ କରୋନା ପାଇଁ ସେମାନଙ୍କୁ ଗାଡ଼ି ମଟର ବନ୍ଦ ବୋଲି କହୁଛନ୍ତି, ଗୁହାର କରୁଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାର ହେଲା, କେନ୍ଦ୍ର ସରକାର ହେଲା, ମାଳ ମାଳ କୃଷି ପାଇଁ ସେମାନେ ଯୋଜନା କରୁଛନ୍ତି। କିନ୍ତୁ ଆଜି ଯାଏ ଏ ପିପୁଲଭାଡ଼ି ଗ୍ରାମରେ କୌଣସି ମାଳ ଯୋଜନା ନାହିଁ। ଦେଖୁଥିଲେ କୃଷି ଭାଇମାନେ, ତାଙ୍କର କାଳିଆ ଯୋଜନା ହେଲା, PM କିଷାନ ଯୋଜନା ହେଲା, ସେଟା କିଛି ଆସିନାହିଁ। କିନ୍ତୁ ଏ ଜାଗାରେ କାଲି ଯଦି ଗୋଟେ ଭୋଟ ହେଇଯିବ, ନେତା ମନ୍ତ୍ରୀ ଆସିବେ, ଅଫିସର କେତେ ଆସିବେ ଭୋଟ ହାତେଇବା ପାଇଁ। କିନ୍ତୁ ଆଜି ଯାଏ ଗରିବ ଚାଷୀ ମୂଲିଆ ସବୁ ଏଥି କେମିତି ହତାଶ ହେଇଗଲେଣି। କୌଣସି ଚାକିରିଆ ନାହିଁ କିମ୍ବା କୌଣସି ଅଫିସର ନାହିଁ କିମ୍ବା କୌଣସି ନେତା ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାର କିମ୍ବା ରାଜ୍ୟ କେନ୍ଦ୍ର ସରକାରକୁ, ସେମାନେ ଏହି ପିପଲବାଡ଼ି ଗ୍ରାମବାସୀ ଚାଷୀ ଭାଇମାନଙ୍କର ଅନୁରୋଧ କିଛି ରକ୍ଷା କରିବେ ଏବଂ ତାଙ୍କର କିଛି ପଦକ୍ଷେପ ନେବେ ବୋଲିକରି ଆମର ଆଶା ଭରସା। କେସିଙ୍ଗାରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି ଏବଂ କ୍ୟାମେରାମ୍ୟାନ୍ ସୁନୀଲ।